ଲାଲାଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ବିରି ବଡ଼ା ଓ ଆଳୁଦମ କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ଦରକାର। 500 ଗ୍ରାମ ନେଇଛି ବିରି, ଆମ୍ବ ଅଦା ନେଇଛି ଗ୍ରେଟ୍ କରିକି, ପିଆଜ 2ଟା ନେଇଛି ଚୁନ ଚୁନ କାଟିକି, କଞ୍ଚା ଲଙ୍କା 4ଟା ନେଇଛି, ଅଦା ନର୍ମାଲ ଅଦା ଯେଉଁ ତାକୁ ଗ୍ରେଟ୍ କରିକି ଅଳ୍ପ ନେଇଛି, ଲୁଣ ନେଇଛି, ଭୁସୁଙ୍ଗା ପତ୍ର ନେଇଛି, ଛାଣିବା ପାଇଁ ତେଲ ନେଇଛି। ଚାଲନ୍ତୁ ଆଗେ ଗୋଳେଇ ଦେବା। ଦର୍ଶକ ବନ୍ଧୁ, ଆଗେ ପିଆଜ ପକାଇଦେବା, ଆମ୍ବ ଅଦା ପକାଇଦେବା, ଅଦା ପକାଇଦେବା, ଲଙ୍କା ପକାଇଦେବା, କିଛି ଭୁସୁଙ୍ଗା ପତ୍ର ପକାଇଦେବା, ଆଉ ଲୁଣ ପକାଇଦେବା। ତାକୁ ଗୋଳେଇ ଦେବା। ଗୋଳେଇ ସାରିଲେଣି, ଯିବା ଗ୍ୟାସ୍ ପାଖକୁ, ଛାଣିବା। ତା ସାଙ୍ଗରେ ମୁଁ ଆଳୁଦମ ବରା ସାଙ୍ଗରେ ଆଳୁଦମ ବି କରିବି, ସେଇଠି ଦେଖେଇଦେବି ଆପଣଙ୍କୁ ମେଜରମେଣ୍ଟଟା। ମୁଁ ଆଗରୁ ତେଲ ବସେଇ ଦେଇଥିଲି, ଦେଖିବି ତାତିଛି କି ନାହିଁ କି ତାତିନି। ଚାଲନ୍ତୁ ଯିବା ଗ୍ୟାସ୍। ତାତିଲା ଭିତରେ ଏପଟେ ଆମେ ଆଳୁଦମଟା କରିଦେବା। ମୁଁ 3 ଚାମଚ ଦେଇଛି ତେଲ। ତେଜପତ୍ର ଦେଇଦେବା, ଫୁଟଣ ଦେଇଦେବା, ଗୋଟେ ଚୁଟକି ହେଙ୍ଗୁ ଦେଇଦେବା। ମୁଁ ଗୋଟେ ପିଆଜ ଚୁନ ଚୁନ କରି କାଟିକି ଦେଇଛି। ଟିକେ ଲାଲ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା। ଅଦା ରସୁଣ ପେଷ୍ଟ ଦେଇଛି ମୁଁ। ହଳଦୀ ଗୁଣ୍ଡ ଦେଇଛି, କାଶ୍ମୀରୀ ଲଙ୍କା ଦେଇଛି 1 ଚାମଚ, ଛୋଟ ଚାମଚରେ ଅଧ ଚାମଚ ଜିରା ଗୁଣ୍ଡ ଦେଇଛି, ଧଣିଆ ଗୁଣ୍ଡ ଅଧ ଚାମଚ ଦେଇଛି। ଜିରା ଗୁଣ୍ଡଠୁ ଜଷ୍ଟ ଟିକେ ଅଧିକ ଧଣିଆ ଗୁଣ୍ଡଟା ଦେବେ। ମୁଁ 3ଟା ଆଳୁକୁ କାଟିକି ସିଝେଇକି ଛୋଟ ଛୋଟ କାଟି ଦେଇଛି। ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ଅଳ୍ପ ଗରମ ମସଲା ଦେଇଦେଇଛି। ବର୍ତ୍ତମାନ ପାଣି ଦେଇଦେବା। ଆଳୁଦମଟା ବେଶୀ ପାଣି ରଖିବେନି କି ବେଶୀ କାଠ କରିବେନି। ସେ ଫୁଟିଲା ଭିତରେ ବରାଟା ଦେଖିବା। ତାତିଲାଣି କି ତାତିଗଲାଣି, ଏବେ ବରା ପକାଇଦେବା। ମୁଁ ଗୋଟେ ତେଲ ଜରି ନେଇଛି, ଜରିରେ ଟିକେ ପାଣି ମାରି ଦେଇଛି। ଆପଣଙ୍କ ଉପରେ ଡିପେଣ୍ଡ କରେ ସାଇଜଟା ଛୋଟ କରିବେ କି ବଡ଼ କରିବେ। ଯେତେ ଥର ବରାଟା ଜରିରେ କରିବେ, ପାଣି ଟିକେ ଟିକେ ମାରି ଦେଉଥିବେ। ପାଣି ମାରିବା ଦ୍ୱାରା ସହଜେ ଖସିଯିବ ଆଣଟା। ଟିକେ ଟିକେ ହେଇଗଲା ପରେ ତାକୁ ଓଲଟେଇବା। ଗୋଟେ ପଟ ବରା ହେଇଗଲାଣି। ହେଇ ଆସିଲାଣି, ଆଉ ଅଳ୍ପ ସମୟରେ ହେଇଯିବ। ପୁରା ହାଇ ଜାଳରେ କରିବେନି, ମିଡ଼ିୟମରେ ରଖିକି ଜାଳ କରିବେ। ବରା ହେଇଗଲାଣି, ଟିସୁରେ କାଢ଼ିଦେବା। ପ୍ଲେଟ୍ ଉପରେ ଟିସୁ ରଖିକି। ଆଉ ଥରେ ବରା ପକାଇଦେବା। ଏବେ ଉଲଟେଇ ଦେବା। ଦର୍ଶକ ବନ୍ଧୁ, ତରକାରୀ ହେଇଗଲାଣି।
ଲାଷ୍ଟରେ ଟିକେ କସ୍ତୁରୀ ମେଥି ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା, ଆଳୁଦମ ବି ହେଇଯାଇଛି। ଆଳୁଦମ ସାଙ୍ଗରେ ବିରି ବରା ଖାଇବେ, ବହୁତ ସ୍ୱାଦ ଲାଗିବ। ତା ସାଙ୍ଗେ ଚିଲି ସସ୍, ଟମାଟୋ ସସ୍ ଦେଇକି ବି ଖାଇପାରିବେ। ଆପଣଙ୍କୁ ଯେଉଁଟା ଇଚ୍ଛା ହେବ ସେମିତି ଖାଇବେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।